ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର। ଗୁରୁବାର, ଶୁକ୍ରବାର ମୁଁ କଣ୍ଟିନ୍ୟୁ 2 ଦିନ ହେଲା ବ୍ଲଗ୍ କରିନି। ତ ଆଜି ସକାଳୁ ସକାଳୁ ଘରର ଝାଡ଼ୁ ପୋଛା ସବୁ କାମ ଟିକେ ହେଲା। ଆଜି ସକାଳୁ ଟିକେ ଭଲ ଲାଗୁଥିଲା। ସାଟର୍ଡେ ସଣ୍ଡେ ତ ଛୁଟି ଥାଉଛି ଜାନଙ୍କର ବି। ତ ମୁଁ ଭାବିଲି ଆଜି ଟିକେ ବ୍ଲଗ୍ କରିଛି, କାହିଁକିନା କାଲି ବ୍ଲଗ୍ କରିନଥିଲି। ତ ବ୍ଲଗ୍ ଯଦି କରିନି ବୋଲେ ଆପଣମାନଙ୍କୁ ପଠେଇ କେମିତି? ତ ଭାବିଲି ବ୍ଲଗ୍ ଟିକେ କରୁଛି। ଆଉ ଆଜି ଏବେ ହେଲାଣି ଲଞ୍ଚ ଟାଇମ୍। ଆକ୍ଚୁଆଲି ମୁଁ ନା ଫ୍ରେଣ୍ଡସ୍, କାଲି ରାତିରେ ଜାନକୁ ନା ଚାଉଳ ଦୋସା ବହୁତ ପସନ୍ଦ। ଆମ ଗାଁରେ କ'ଣ କହୁଛେ ଯେ ସେ ଯେଉଁ ନୀର ଦୋସା କହୁଛନ୍ତି, ଚାଉଳ ଦୋସା ଜାଦାରୁ ଜାଦା କହୁଛନ୍ତି, ତ ପାଣି ଚିତଉ କହୁଛନ୍ତି। ତ କାଲି ରାତିରେ ମୁଁ ଜାନକୁ କହିଥିଲି, ତମେ ଖାଇବାକୁ ଇଚ୍ଛା ହେଲେ ଗୋଟେ ଗ୍ଲାସ୍ ଚାଉଳ ବତୁରେଇ ଦିଅ। ତ ମୁଁ ଗୋଟେ ଗ୍ଲାସ୍ ଚାଉଳ ବତୁରେଇଥିଲି ଆଉ ଗ୍ରାଇଣ୍ଡିଙ୍ଗ କରିକି ତାକୁ ରଖିଦେଇଥିଲି। ତ ମୁଁ ଏବେ ଯାଉଛି ଚାଉଳ ଦୋସା ବନେଇବି। ତ ଆଳୁ ଚକଟା କରିଦେଇ, ଆଳୁ ଅଛି, ଆଳୁ ସିଝେଇ ଦେଇଛି। ତ ଫ୍ରେଣ୍ଡସ୍, ଲାଇଟ୍ ଅଫ୍ କରିକିରି କିଚେନ୍ରେ ଏ ଯେଉଁ କମ୍ଫର୍ଟେବଲ୍ ଚେୟାର ଆଣା ହେଇନି କି, ଯୁଆଡ଼େ ହେଲେ ମୁଁ ବହୁଛି, ତ ତାଙ୍କୁ କ'ଣ ଅଛି, ସିଆଡ଼େ ଯିବ ହେଲେ ସେ ଚେୟାରଟାରେ ଯାଉଛେ, ହଲ୍କୁ ଯିବ ବେଲେ ସେ ଚେୟାରଟାରେ ଯାଉଛେ, ଯୁଆଡ଼େ ଯିବ ସେ ଚେୟାରଟାରେ ଆଗା ଯାଉଛନ୍ତି। ମୋ ମିରର ଭାଙ୍ଗିଯିବ। ଘରେ କହୁଛନ୍ତି ମିରର ବସିଲେ ପିଲା ଥିଲେ ପିଲା ଭାଙ୍ଗିଯିବ। ମୋ ଜାଣୁଠୁ ପିଲା ଆଉ କିଏ ଅଛି? ପଛକୁ ପଛକୁ ଯାଉଛନ୍ତି, ଏବେ ମିରରଟା ଭାଙ୍ଗି ଦେଇଥାନ୍ତେ। ହଁ, ଇଏ ଦେଖନ୍ତୁ କୁଆଡ଼େ ଗଲେ, ଦେଖନ୍ତୁ ଫ୍ରେଣ୍ଡସ୍, ଘୋଷିଡ଼ି ଘୋଷିଡ଼ି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ଯାଉଛି ମୁଁ ଫଟାଫଟ ରୋଷେଇ କରିଦେଉଛି। କ'ଣ ଖାଇବା?
ଦୋସା, ଦୋସା।
ଆଉ?
ଆଳୁ ଚକଟା।
ଆଳୁ ଚକଟା ଖାଏ ଫ୍ରେଣ୍ଡ। ତାଙ୍କୁ ଦୋସା, ଇଡଲି, ଦୋସା ଏ ଜିନିଷ ଖାଇବାକୁ ବୋଲେ ଏତେ ପସନ୍ଦ ନା ଫ୍ରେଣ୍ଡସ୍, କ'ଣ କହିବି।
ମସଲା।
ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଯାଉଛି ଲଞ୍ଚ ବନେଇ ଦେଉଛି। ଲଞ୍ଚ ବନେଇ ସାରିଲା ପରେ କ'ଣ କ'ଣ ଅର୍ଡ଼ର କରିଥିଲି ଘର ପାଇଁ, ସେ ଜିନିଷ ବି ଆପଣଙ୍କୁ ଦେଖେଇ ଦେଉଛି। ଘରକୁ ତ ଟିକେ ଟିକେ ଡେକୋର କରିବା ପାଇଁ ଗୋଟେ ଗୋଟେ ଜିନିଷ କରି କରି ନେଉଛି। ତ ଆଜି କିଛି ମେସୋରୁ ବି ଅର୍ଡ଼ର କରିଛି ଆଉ ଆମାଜନରୁ ବି କ'ଣ କ'ଣ ଅର୍ଡ଼ର କରିଛି, ସେ ଜିନିଷ ବି ଆପଣଙ୍କୁ ସେୟାର କରିଦେବି। ମୁଁ ମେସୋରୁ ନା ଫ୍ରେଣ୍ଡସ୍ ପ୍ରଥମ ଥର କରି ଅର୍ଡ଼ର କରିଛି, କିନ୍ତୁ କ'ଣ ଆସିଛି ସେ ଜିନିଷ ବି ମୁଁ ଆପଣଙ୍କୁ ଦେଖେଇଦେବି। ତ ଚାଲ ଲଞ୍ଚ ବନେଇଦା, ତାପରେ ସେ କଥା ହେବା। ତ ଫ୍ରେଣ୍ଡସ୍, ମୁଁ ଆଜି ନା ଚାଉଳ ଦୋସା ବନେଇଛି। ଆପଣମାନେ ଚାଉଳ ଦୋସା ବନାଉଛନ୍ତି ନା ନାହିଁ, ମୋତେ କମେଣ୍ଟସ୍ କରି କହିବେ। ଚାଉଳ ନା ଗୋଟେ କଟୋରୀ ଚାଉଳ ବତୁରେଇ ରଖିଥିଲି କାଲି ରାତିରେ, ଆକୁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଆକୁ ଆଇରେ ନା ଟିକେ ଲୁଣ ଆଉ ଟିକେ ଗରମ ପାଣି ଦେଇଛି। ଚାଉଳ ଦୋସା ଯେତେ ପତଳା ରହିବ ନା ସେତେ ଭଲ ଥାଉଛି। ତ ମୁଁ ଏବେ ଦୋସା କରୁଛି ହେଲେ ଏବେ। ଆଉ ମୁଁ ନା ଦରକାର ପଡ଼ିଲେ ନା ଫ୍ରେଣ୍ଡସ୍, ଆଇରେ ଏବେ ଟିକେ ଗରମ ପାଣି ଦେଇଦେଉଛି। ଗରମ ପାଣି ଯେତେ ଦେବ ନା ଫ୍ରେଣ୍ଡସ୍, ଚାଉଳ ଦୋସା ସେତେ ଭଲ ହେବ। ଆଉ ଯେବେ ବି ଗରମ ପାଣି ଦେଏ ନା, ଚାଉଳ ଦୋସା ବନେଇଲା ବେଳୁ ହିଁ ପାଣି ଦେଉଥିବେ। ତ ମୁଁ ଏଠି ବନେଇ ଦେଉଛି ଏବେ ଚାଉଳ ଦୋସା। ହଁ, ଇଏ ଦେଖିବେ ଜାନ ଶୋଇଛନ୍ତି। ଆଉ ଏଠି ଆଳୁ ସିଝା ବସେଇଛି ଫ୍ରେଣ୍ଡସ୍, ଆଳୁ ସିଝାଉ ଆଳୁ ଭର୍ତ୍ତା ବସେଇବି। ମୁଁ ଟମାଟୋ ହେରା କାଟି ଦେଇଛି। ଆଉ ଆଜି ପିଆଜ ଅଛି ନା ନାହିଁ ମୁଁ ଜାଣିନି, ଯାଇ ପିଆଜ ଆଣିବାକୁ ପଡ଼ିବ। ପିଆଜ ଗୋଟା ଅଛି, ତ ରାତି ନା ମୁଁ ପିଆଜ ଆଣି ହେରି। ଆଉ ମୁଁ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିଛି, ଲୋରୁ ମିଡ଼ିୟମ୍। ଆକୁ କଭର୍ କରିବାକୁ ନଥାଉଛି। ଚାଉଳ ଦୋସା ପୁରା କ୍ରିସ୍ପି ହେଲା ଭଲ ଲାଗୁଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ମୋର ଏ ତାୱାଟା ନା ଟିକେ ଖରାପ ହେଇଗଲାଣି। ଗୋଟେ ନୂଆ ତାୱାଟି କିଣିବାକୁ ଅଛି। ମୁଁ ଏବେ କିଣିନି, କିଣିବି ଭାବୁଛି। ଫ୍ରେଣ୍ଡସ୍, ମୁଁ ଆଳୁ ଏଠି ସିଝେଇ ରଖିଛି, ଆଇରେ ଟିକେ ଲୁଣ ପକାଇ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ଟିକେ ଅଦା ଟିକେ ଆଉ ରସୁଣ ଟିକେ ଆଉ କଞ୍ଚା ମରିଚ ଟିକେ ପକେଇକିନା ଆକୁ କୁଟି ଦେଇ, ଏବେ କୁଟିକିରି ଚଟଣି ମାନେ ଟମାଟୋ, ସରି, ଆଳୁ ଭର୍ତ୍ତାରେ ପକେଇବି। ଆକ୍ଚୁଆଲି ମୋତେ ନା କୁଟାଟି ଆଣିବାକୁ ଅଛି ଫ୍ରେଣ୍ଡସ୍, ମାତ୍ର ମୁଁ ଏବେ ମୋ ପାଖରେ କୁଟା ନାହିଁ। ତ ମୁଁ ସବୁବେଳେ ଗ୍ଲାସ୍ ପକେଇଦି, ଗ୍ଲାସ୍ରେ ହଁ, ବେଲଣା ବାଡ଼ିରେ କୁଟି ଦେଉଛି ଏଠି ଜାଣି।
ବେଲଣା ବାଡ଼ି।
ତ ମୁଁ ଏଠି ତେଲ ପକାଇ ଦେଇଛି କଢ଼େଇରେ, ସେପଟେ ଦୋସା ବସିଛି। କଢ଼େଇରେ ଟିକେ ଜିରା ପକାଇ ଦେଉଛି ଆଉ ଟିକେ ସୋରିଷ ପକାଉଛି। ଏଠି ନା ଫ୍ରେଣ୍ଡସ୍, ମୁଁ ତଡ଼କା ଲଗେଇଲା ନା ଟିକେ ଚଣା ଯାଇ ପକାଉଛି, ଟେଷ୍ଟ ବହୁତ ଭଲ ଆସୁଛି। ଆପଣ ଚାହିଁଲେ ବିରି ଯାଇ ମଧ୍ୟ ପକାଇ ପାରିବେ। ଭେରସୁଙ୍ଗା ପତ୍ର ପକାଇ ଦେଉଛି, ପିଆଜ ପକାଉଛି।
ମୁଁ ଆଇରେ ନା ଅଦା ରସୁଣ କଞ୍ଚା ମରିଚ କୁଟିକି ରଖିଥିଲି, ତାକୁ ଏବେ ପକାଇ ଦେଉଛି। ଆଉ ଟେଷ୍ଟ କୁଟିଲେ ନା କୁଟନ୍ତୁ, ନହେଲେ ଗ୍ରାଇଣ୍ଡିଙ୍ଗ କରନ୍ତୁ। ମୋତେ ଟିକେ କରିବାକୁ ଥିଲା ନା ଫ୍ରେଣ୍ଡସ୍, ତ ମୁଁ ଆଇରେ କୁଟିଦେଲି। ତାକୁ ଏବେ ଭଲକିରି ଫ୍ରାଏ କରିଦେଇ ଏବେ ଭାଜି ହେଇଗଲାଣି ପିଆଜଟା। ତାହିଁରେ ମୁଁ ଗୋଟେ ଟମାଟୋ କାଟି ରଖିଛି, ପକାଇ ଦେଉଛି। କାହିଁକିନା ଫ୍ରେଣ୍ଡସ୍ ଲୁଣ ପକାଇ ଦେଉଛି। ଲୁଣ ପକାଇଲେ ନା ସବୁ ଜିନିଷ ସାଙ୍କୁଡ଼ି ଯିବ, ତ ମୁଁ ଟିକେ ଲୁଣ ପକାଉଛି। ଆଳୁ ଚକୁଟାରେ ବି ଲୁଣ ପଡ଼ିଛି ନା, ତ ଟିକେ ଲୁଣ ପକାଉଛି। ଫ୍ରେଣ୍ଡସ୍ ଇଏ ଦେଖନ୍ତୁ, ପିଆଜ ଟମାଟୋ ସବୁ ଭଲ ଭାବରେ ନା ଫ୍ରାଏ ହେଇଗଲାନି। ଏବେ ଆଇରେ ମୁଁ ଟିକେ ଖାଲି ନା ଫ୍ରେଣ୍ଡସ୍ ହଳଦୀ ପକାଇବି, ଟିକେ ଧନିଆ ପାଉଡ଼ର, ଟିକେ ମସଲା ଗୁଣ୍ଡ। ଇଏ ଆମର ରେଡ଼ି ମସଲା ଏକଦମ ଦୋସା ସାଙ୍ଗରେ ଖାଇବା ପାଇଁ। ଏବେ ମୁଁ ଆଳୁ ପକାଇ ଦେଉଛି। ଏ ଦେଖି ଫ୍ରେଣ୍ଡସ୍, ଦୋସାରେ ଖାଇବା ପାଇଁ ନା ମୁଁ ସବୁବେଳେ ଆଳୁ ଟିକେ ପତଳା କରିଥାଉଛି, କାହିଁକିନା ଜାନକୁ ନା ଆଳୁ ଭର୍ତ୍ତା ତାଙ୍କ ପାଇଁ ପତଳା ଦରକାର। ସେ ରଖ। ତ ଫ୍ରେଣ୍ଡସ୍ ମୁଁ ଟିକେ କସ୍ତୁରୀ ମେଥି ପକାଇ ଦେଉଛି। ଧନିଆ ପତ୍ର ନଥିଲେ କସ୍ତୁରୀ ମେଥି ପକାନ୍ତୁ, ଭଲ ଲାଗିବ। ଆଉ ଇଏ ଦେଖନ୍ତୁ, ଆମର ଆଳୁ ଭର୍ତ୍ତା ବହୁତ ଭଲ ହେଇଛି ଫ୍ରେଣ୍ଡସ୍, ଲାଗୁଛି ବହୁତ ଟେଷ୍ଟି ଲାଗୁଥିବ। ତ ଆକୁ ଏବେ କାଢ଼ି ଦେଉଛି। ଜାନକୁ ଦୋସା ଆଉ ଆଳୁ ଭର୍ତ୍ତା ତାଙ୍କର ଫେଭରାଇଟ୍, ଚାଉଳ ଦୋସା ସାଙ୍ଗରେ ଆଳୁ ଚକୁଟା। ଜାନ୍ କୋଉଠି ଖାଇବ? ଏଇଠି ଭैया ଆସ। ଚାଉଳ ଦୋସା ଫ୍ରେଣ୍ଡସ୍ ଏତେ ପତଳା ହେଇଥାଉଛି ନା, ଭଲ ଲାଗୁଛି। ଆଳୁ ଚକୁଟା ଭଲ ଲାଗୁଛି ନା? ଆଳୁ ଚକୁଟା ଆଜି ମସ୍ତ ପ୍ରାଇମ୍ ଲାଗୁଛି, ମସଲା ଆଳୁ ଚକୁଟା। ମାନେ କେବେ କେବେ ଆଳୁ ଚକୁଟାରେ ନା ଅଦା ରସୁଣ ଫୁଟଉଛି, କିନ୍ତୁ ଦୋସା କରିବା ପାଇଁ କରିବି ନା କଞ୍ଚା ମରିଚ ଅଦା ରସୁଣ କୁଟିକିରି କରିବେ ନା ଫ୍ରେଣ୍ଡସ୍, ନହେଲେ ଗ୍ରାଇଣ୍ଡିଙ୍ଗ ହଉ କୁଟିକିରି ହଉ, ବହୁତ ଟେଷ୍ଟ ଲାଗୁଛି ନା ବାବୁ? ମହାରାଷ୍ଟ୍ରରେ ଜାଦା ଜାଦା ଇଣ୍ଡିଆ କରୁଛି ଆଳୁ ଚକୁଟା।
ଆଉ ଯାଇ ବି ଫୁଟିଗଲେ ଭଲ ଲାଗୁଛି।
ଚଣା ଯାଇ ଉଡ଼ ଉଡ଼ା ବିରି ଯାଇ ତଡ଼କା ଲଗେଇଲେ ତା ଟେଷ୍ଟ ବି ଅଲଗା। ତ ଫ୍ରେଣ୍ଡସ୍ ଆମ ଲଞ୍ଚ ହେଲା, ଆଉ ଶନିବାର ଲଞ୍ଚ ହେଲା ପରେ ଆଜି ମୋର ମୁଣ୍ଡ ବଥାଉଥିଲା, 2 ଦିନ ହେଲା ଦେହ ଟିକେ ଭଲ ଲାଗୁନି। ତ ଦିନ ଯାକ ଯାଆନ୍ତୁ ମୋର ବସିଥିଲୁ ଆଗା, ରାତି ହେଲାଣି, ସନ୍ଧ୍ୟା ଟାଇମ୍ ହେଲାଣି, ଲାଇଟ୍ ବନ୍ଦ କରି ଜାଣିଲ ମୋର ଏମିତି ବସିକିରି କଥା ହେଉଥିଲୁ। ଆଉ ଆପଣଙ୍କୁ ତ କହିଥିଲି କି ସାନଭଉଣୀର ବାହାଘର, ତ ସେ ବିଷୟରେ ନେଇକିରି ଆମେ କଥା ହେଉଥିଲୁ, ଗାଁକୁ ଯିବୁ ନା ନାହିଁ ସେ ବିଷୟରେ ନେଇକିରି କଥା ହେଉଥିଲୁ, ଯେଉଁଟାକି ଆପଣମାନଙ୍କୁ ମୁଁ କହିବି। ହେଲେ ବାବା ଡାକିଲେ ତ ସେ ଜିନିଷ ଆପଣମାନଙ୍କୁ ସେୟାର କରିବି। ଆଉ ଇଏ ଦେଖନ୍ତୁ ଏଠି, ତା ପୂର୍ବରୁ ନିଜକୁ ତ ପ୍ରିପେୟାର କରିବାକୁ ପଡ଼ୁଛି ନା ଫ୍ରେଣ୍ଡସ୍। କ'ଣ ହେଉଛି ନା ମୁଁ ବଡ଼ ଭଉଣୀ, ତ ବଡ଼ ଭଉଣୀ ହିସାବରେ କ'ଣ ଦେବା ନେବା ସେ ଜିନିଷ ତ ଦେଖିବାକୁ ପଡ଼ୁଛି। ତ ଜାଣିଲ ମୋର ବସିକି ସେଟା ଡିସ୍କସନ୍ କରୁଥିଲୁ, କାହିଁକିନା ଏ ଘରର ଏବେ ଇଣ୍ଟେରିୟରରେ ବହୁତ ସାରା ପଇସା ଖର୍ଚ୍ଚ ହେଇଯାଇଛି, ଘର କିଣିବାରେ ବି ଖର୍ଚ୍ଚ ହେଇଯାଇଛି। ତ ସବୁ ଜିନିଷ ଯେଉଁ କହୁନି ଫ୍ରେଣ୍ଡସ୍, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ସବୁ ଜିନିଷ ଆଗକୁ ଦେଖିକିରି ହିଁ କରୁଛି। ତ ସେଟା ଭାବୁଥିଲୁ କ'ଣ ଭଉଣୀ ପାଇଁ କ'ଣ ବନେଇବି, କ'ଣ କରିବି, ସେ ଜିନିଷ ହିଁ ଭାବୁଥିଲୁ। ଆଉ ଯାହା ଏଠି ଅନଲାଇନ୍ ଅର୍ଡ଼ର କରିଥିଲି, କ'ଣ ଅର୍ଡ଼ର କରିଛି ଦେଖୁନ, ସବଜି ନଥିଲା ନା ଫ୍ରେଣ୍ଡସ୍, ଆଳୁ ଭର୍ତ୍ତା କରିଥିଲି ଆଉ ଚକୁଳି କରିଥିଲି। ତ ଇଏ ଦେଖନ୍ତୁ କ'ଣ ମସଲା ଅର୍ଡ଼ର କରିଥିଲେ, ଆଇରେ କଡ଼ି ପତା, ସରି ହଁ କଡ଼ି ପତା କହୁଛେ ନା, ମେରସୁଙ୍ଗା ପତ୍ର, କଞ୍ଚା ମରିଚ, ଅଦା ଆଉ ଲେମ୍ବୁ ମିକ୍ସ ଆସିଥାଉଛି। ମସଲା କରିଦେଲେ ମିକ୍ସ ଦେଇ ଦେଇଥାଉଛି, ଧନିଆ ପତ୍ର ଆସିନି। ଆଉ ମୋତେ ପତ୍ରକୋବି ବହୁତ ପସନ୍ଦ ହେଲି, ପତ୍ରକୋବି 2 ଗଡ଼ି, ଫୁଲକୋବି ବି 2 ଗଡ଼ି କରିଛେ, ଆଉ ଗାଜର ଟିକେ କରିଦେଇଛନ୍ତି, ଆଉ ସିମଲା କରିଛେ, ଆଉ ଗୋଟେ ପଇଡ଼ କରିଛେ, ପଇଡ଼ ସେଇଠି ରଖିଛନ୍ତି। ଜାନ କେତେଟା ଫୁଲକୋବି କରିଛ?
ଫ୍ଲାୱାର 2ଟା, କୋବି 2ଟା, କ୍ୟାବେଜ 2ଟା, ଫ୍ଲାୱାର 2ଟା।
ତ ଫ୍ରେଣ୍ଡସ୍ ମୁଁ ନା ମେସୋ ଆଉ ଆମାଜନରୁ କିଛି ଜିନିଷ ଆଣିଥିଲି, ସେ ଜାଗା ଆପଣଙ୍କୁ ମୁଁ ଦେଖାଉଥିଲା। ମୋତେ ଏବେ ଟିକେ ବାହାରି ଯିବାକୁ ପଡ଼ିବ। ବାହାରି ଗଲେ ଆପଣଙ୍କୁ ଯେଉଁ କହିବି କ'ଣ ପାଇଁ ବାହାରୁ ଆସିଲା ପରେ ଇଣ୍ଡିଆ କିଛି ଦେଖିବାକୁ ଯାଉଛି ଫ୍ରେଣ୍ଡସ୍, ଗାଁକୁ ଯିବାକୁ ପଡ଼ିବ, ତ ନିଜ ପାଇଁ କିଛି ଜିନିଷ କିଣିବାକୁ ତ ପଡ଼ୁଛି ଆଗା, ତ ସେ ଜିନିଷ ଅନୁସାରେ ଯିବି। ଆଉ ଇଏ ଯା ନା ଯା ନେଇଯାଅ, ଫୁଲକୋବି ବହୁତ ଭଲ ଆସିଛି ବାବୁ। ସେ 15 ଟଙ୍କା ନେଇକି ପତ୍ରକୋବି ଯା, ଗୋଟେ ଗୋଟେ 30 ଟଙ୍କା।
ନାଇଁ, 11 ଟଙ୍କା ନାଖେ।
ଠିକ୍ ଅଛି।
11 ଟଙ୍କା କି 15 ଟଙ୍କା ନାଖେ ଥିଲା।
କେତେ 130 ଟଙ୍କା ହେଇଛି। ଗୋଟେ ସାନ ସାନ ଜଡ଼ିଆ ଥାଉଛି ନା ବାବୁ, ଲେଟ୍ ହେଇଯିବ। ଚାଲ ଏଇଠି ଗଲା ବେଳୁ 7ଟା ହେଇଯିବ, 9ଟା।
ସେ ପ୍ଲାଜୋର ଜରି ଦେଇନାହାନ୍ତି।
ନା, ସତାର ପଇସା ସରିଗଲା ଆଙ୍କର।
ଫ୍ରେଣ୍ଡ, ଯେଉଁ ୱେବସାଇଟ୍ରୁ ଆମେ ଅନଲାଇନ୍ ଅର୍ଡ଼ର କରୁଛୁ ନା, ସେଇଟା କ'ଣ ହେଉଛି ନା ଫ୍ରେଣ୍ଡ, ସବୁବେଳେ ଗୋଟେ ଗୋଟେ ଜରି ଆମର ପୁରା ଫୁଲ୍ ହେଇଯାଇଛି। ଯେବେଠୁ ଭାଜି ନା ବାବା, ସେ ଜରି କେତୁରି ମାନେ କମ୍ ସେ କମ୍ 200-300 ଜରି ତ ଅଛି ଆଗ ଆମ ପାଖରେ ଆଭେଲେବଲ୍ ସେ ଫ୍ରାଜରୁ। ତ ଏଥର ଜାନ କହୁଛନ୍ତି ତାଙ୍କର ପଇସା ସରିଗଲା ସେ କମ୍ପାନୀର, ସେଥିପାଇଁ ଗୋଟେ ଜରିରେ ସବୁ ଯାକ ଭାଜି, ଫୁଲକୋବି, ପତ୍ରକୋବି, ଗାଜର ସବୁ ଯାକ ଗୋଟେ ଘରେ ଦେଇଦେଇଛି। ନାଇଁ, ଏ ତମେ ଫୁଲକୋବି ପତ୍ରକୋବି ମଗେଇଥିଲେ ତ ସିଏ ଭାବିଲା ଗୋଟେ ଗୋଟେ 100 ଟଙ୍କା କାଣି ଦେଇଗଲା, ଗୋଟେ ଆଡ଼େ ସବୁ ଯାକ ଦେଇଦେଇଛି ନା ଚଳିବ।
ନାଇଁ, ଏଗୁରା ନାଇଁ କି ଅଲରେଡି ତାଙ୍କେ ପ୍ୟାକ୍ କରି ରଖିଥାଉଛନ୍ତି ପାଉଡ଼ି ଅଧ କେଜି ନାକେ ମସଲା ସବୁ।
ଚଲ ନା ଯାଉନୁ।
କେତେ ଘଣ୍ଟାଟେ ତ ଆଣିଦେଲା ସିଏ।
ହଁ।
ତଳକୁ ଯାଇକି ଆଣିଥିଲେ ଏତିକି ଟାଇମ୍ ଲାଗିଥାନ୍ତା।
ଘଣ୍ଟାଟି ଲାଗିଲା। ଆଉ ଫ୍ରେଣ୍ଡସ୍, ଆମେ ଏବେ ରେଡ଼ି ହେଇଗଲୁଣୁ ଟିକେ ବାହାରି ଯାଇକି ଆସିବା ପାଇଁ। ଆଉ ଚଲ, ଏବେ କେବେଠୁ ଯାଇନୁ ଫ୍ରେଣ୍ଡସ୍ ବାହାରେ, କେବେଠୁ ଦେହ ଭଲ ନଥିବାରୁ ଯାଇନୁ। ଶାଗ ହେରା ଗୁଣାଟା ଅଛି, ଶାଗ ହେରା ଅନଲାଇନ୍ ଅର୍ଡ଼ର କରିନଥିଲୁ ନା, ତ ଶାଗ ହେରା କ'ଣ ମିଳିଗଲି ଧରିକି ଆସୁ।
ଘରୁ ବାହାରି ଆଇଲେ ଆଗେ ପଚାର ତ ଚାବି ଆଣିଛ ନା ଆଣିଛେ।
ଚାବି ଆଣିଛେ ନା ନାଇଁ? ତ ଚାଲ ଯିଆ, ଯାଇକି ଆସିବା। ଚલો ବାବୁ, ମୋ ଚପଲ କାଢ଼ିଦେଇନ।
କାନ ନାଇଁ, ଏଠି ଅଛି।
ଏଇଠି ଅଛି।
କିସ?
ହଁ, ଏଇଠି ଅଛି। ନାଇଁ, ସ୍ୟାଣ୍ଡେଲ ଏଇଠି ଅଛି।
ସୁଜ୍ ଅଛି, ଏଇଠି ଦେଖିଲି। କହିଲି ସୁଜ୍ ପିନ୍ଧ ପିନ୍ଧୁନ।
ନାଇଁ, ଏବେ ସୁଜ୍ ପିନ୍ଧୁନି। ଏଇଟା ଦେଖିଲେ କି ପଡ଼ିଲା।
କିସ ଚାର୍ଜର ଥିଲା ଏଇଠି?
ନାଇଁ, ଚାବି ପଡ଼ିଲା କି ନାଇଁ ଦେଖୁଛି।
ଗ୍ୟାସ୍ ବନ୍ଦ କଲ ନା ନାହିଁ? ବ୍ୟାଗଟା କାଇଁ?
ଗ୍ୟାସ୍ କେତେବେଳେ ସନ୍ଧ୍ୟା ହେଇଗଲା ନା ଫ୍ରେଣ୍ଡ, ମାନେ ଜାଣିଲେ ମୋର କଥା ହେଇ ହେଇକା ଥଣ୍ଡା ହେଇଯାଏ, ମତଲବ ସନ୍ଧ୍ୟା ହେଇଗଲା। ଆହୁରି ଆସିନାହାନ୍ତି ଜାନ, ବୁଟ୍ ପିନ୍ଧୁଛନ୍ତି। ମୁଁ ନା ସନ୍ଧ୍ୟାବେଳୁ ଫ୍ରେଣ୍ଡସ୍ ତଳକୁ ଯାଉନି, ସେତିକି ୱାକ୍ କରୁଛି, କାହିଁକିନା ଏଇଠୁ ଏତିକି ଡିଷ୍ଟାନ୍ସ ଜାଗା ଅଛି ନା ଲମ୍ବା, ତ ଏଇଠୁ ଏତିକି ୱାକ୍ କଲେ ବି ହେଇଯାଉଛି।